ଇଏ କ'ଣ ନିହାର କେବିନ୍ ଖୋଲା ଅଛି? ଅଦ୍ଭୁତ କଥା, ଏଠି ତ କେହି ବି ନାହାନ୍ତି। ଏସି ବି ଚାଲିଛି ଏଠି।
ଇଏ ବିପିର ଔଷଧ ପୁଣି ଖାଇବାକୁ ଭୁଲିଗଲ ତମେ? ବିପି ପୁଣି ବଢିଯିବ ଯଦି।
ଦିଅ। Thank you. ଇଏ ନିହାର କେବିନ୍ କ'ଣ ଖୋଲା ଅଛି? ଏ ସମୟରେ ଲ୍ୟାଣ୍ଡଲାଇନରେ କିଏ ଫୋନ୍ କରିଛି? ହ୍ୟାଲୋ, ହଁ, କିଏ?
ନିହାର, ନିହାର, ଉଠ ବାବା, ତୋ ବାପା ଆସୁଛନ୍ତି, ଉଠି ପଡ ନିହାର।
ହଁ ମା, ମୋ ଔଷଧ ଖାଇଦେବି, ହେଲେ ସେଥିପାଇଁ ତମେ ଲ୍ୟାଣ୍ଡଲାଇନକୁ କାହିଁକି ଫୋନ୍ କରିଛ?
ତୋ ଫୋନ ଲାଗୁନଥିଲା, ସେଥିପାଇଁ ମୁଁ ଏଥିରେ ଫୋନ କଲି।
ସରି, ମୁଁ ତୋତେ ସକାଳୁ ଉଠେଉଛି, ହେଲେ ଯଦି ତୋ ବାପା ତୋତେ ଏଠି ଦେଖିଦିଅନ୍ତି ତାହେଲେ ବହୁତ ରାଗିବେ।
ଠିକ ଅଛି, ଏବେ ମୁଁ ରଖୁଛି।
କେତେ ଦିନ ଚାଲିବ ଏଇ ଲୁଚକାଳିର ଖେଳ? ବୋଧହୁଏ ମା ଠିକ୍ କହୁଛନ୍ତି। ରୁଚିତା ଯୋଗୁଁ ଦି ବାପ ପୁଅଙ୍କ ଭିତରେ ଫାଟ ସୃଷ୍ଟି ହେବା ପୂର୍ବରୁ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ ଯେ ରୁଚିତା ଏ ଘର ପାଇଁ ଯୋଗ୍ୟ ନୁହେଁ।
ସରି, ସେ ମୁଁ ଜାଣିପାରିଲିନି ଆପଣ କେତେବେଳେ ଆସିଲେ।
ସରି ତ ମତେ କହିବା ଦରକାର ଯେ କାଲି ମୁଁ ଆସିପାରିଲିନି।
କିଛି କଥା ନାହିଁ।
ଏମିତି କେମିତି କିଛି କଥା ନାହିଁ ଯେ? ବହୁତ ବଡ଼ କଥା ଏଇଟା। ବାହାଘରର ପ୍ରଥମ ରାତିରେ ମୋ ସ୍ତ୍ରୀଙ୍କୁ ମୁଁ ଏକୁଟିଆ ଛାଡ଼ି ଦେଇଥିଲି। ଏବେ ଏଇ ପାପର ଫିସ୍ ଦେବା ପାଇଁ ମୁଁ ନିଜ ହାତରେ ତମ ପାଇଁ ବ୍ରେକଫାଷ୍ଟ ତିଆରି କରିକି ଆଣିଛି। ଆଉ କେବେ ହେଲେ ବି ଏମିତିଆ ଭୁଲ ହବନି, ପ୍ରମିସ୍।
ନିହାର ସାର୍ ରାତି ସାରା ରୁମକୁ ଆସିନାହାନ୍ତି। ହ୍ୟାଲୋ, ହଁ ମମି।
ସକାଳୁ ତିନିଥର ଫୋନ କରିସାରିଲେଣି। ରୁଚି ମାରେ, ତୁ ଏତେବେଳେ ଯାଏ ଉଠୁଛୁ? ମାରେ, ଆଜି ତୋର ଶାଶୁଘରେ ପ୍ରଥମ ଦିନ। ଅତି କମରେ ଆଜିର ଦିନରେ ତ ଶୀଘ୍ର ଉଠିଥାନ୍ତୁ।
ହେ ଭଗବାନ, 8ଟା ବାଜିଗଲାଣି। ସରି ମମି, ମୁଁ ଜମା ଜାଣିପାରିନି। ମୁଁ ଏବେ ରେଡି ହେଇକି ତଳକୁ ଯାଉଛି।
ଟିକେ ଧୀରେ କହ, ନିହାର ଯଦି ଉଠି ପଡ଼ିବ ତାହେଲେ?
ମମି, ମୁଁ ତମ ସହିତ ପରେ କଥା ହେବି।
ହଁ, ଠିକ ଅଛି, ବାଏ।
ଅବସ୍ଥା କରି ରଖିଛୁ ନିଜର କହିଲୁ? ରୁମକୁ ଯାଇ ରେଷ୍ଟ କାଇଁ କରୁନୁ ତୁ?
ପ୍ଲିଜ୍ ମମ୍, ସକାଳୁ ସକାଳୁ ସେ ଝିଅର ଚେହେରା ଦେଖିକି ମୁଁ ନିଜର ମୁଡ୍ ଖରାପ କରିବାକୁ ଚାହେଁ ନା।
ନୂଆ ବୋହୂ ନିଜେ ତଳକୁ ଆସିବ ନା କିଚେନକୁ ଧରି ତା ପାଖକୁ ଯିବାକୁ ହବ? ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବାର ଅଛି, ତାର ରୋଷେଇର ପ୍ରଥମ ନିୟମ କରିବାର ଅଛି।
ଜେଜେମା, ମୁଁ ଡାକି ଦଉଛି ତାଙ୍କୁ।
ଖୁସିରେ ରହ।
ସଦା ସୌଭାଗ୍ୟବତୀ ହ।
I am ସରି ମା, ସେ ଆଜି ନିଦ ଭାଙ୍ଗିବାକୁ ଟିକେ ଡେରି ହେଇଗଲା। ଆଗକୁ ଏମିତି ଆଉ କେବେ ହବନି।
କେବେ ହବା ବି କଥା ନୁହଁ ମା। ଘରର ବୋହୂକୁ ଏଇଟା ଶୋଭା ପାଏ ନାହିଁ।
ଆଜ୍ଞା।
ରୁଚିତା, ଆମ ସମ୍ପର୍କର ନାଁ ହୁଏତ ବଡ଼ ଯା କି ସାନ ଯା ହେଇଥାଉ, ହେଲେ ଆମ ଭିତରେ ସମ୍ପର୍କ ଭଉଣୀ ଭଳି ହବ। ଆଉ ଭଉଣୀମାନେ ପାଦ ଛୁଅନ୍ତିନି। ରୁଚିତା, ସେ ନିହାରକୁ ତାଙ୍କ ସାଙ୍ଗମାନେ କାଲି ଅଟକେଇ ଦେଇଥିଲେ, ସେଥିପାଇଁ ଆସିପାରିଲେନି। ନିହାର, ତମେ ବି ଯାଇକି ଫ୍ରେଶ୍ ହେଇଯାଅ ନା ଭଲ ଭାବରେ। ତା ଭିତରେ ଆମେ ରୁଚିତାର ପ୍ରଥମ ରୋଷେଇର ନିୟମ ସାରିଦେବା। ଏତେ ସହଜରେ ଇଏ ବାହାରିବନି। ବହୁତ ଜୋରେ ମୁଁ ବାନ୍ଧିଥିଲି ଗଇଁଠାଳ।
ଏମିତି କୌଣସି ବନ୍ଧନ ନାହିଁ ଯୋଉଟା ନିହାରକୁ ବାନ୍ଧି ଦେଇପାରିବ। ମତେ ଏଇଭଳିଆ ବନ୍ଧନ ଭାଙ୍ଗିବା ବହୁତ ଭଲ ଭାବରେ ଜଣା।
ସ୍ୱପ୍ନ ଦେଖା ଯଦି ସରିଯାଇଥାଏ ରୁଚିତା, ତେବେ ରୋଷେଇ ଘରକୁ ଯାଇ ଖାଇବା ରେଡି କରିଦେ।
ଆଜ୍ଞା।
ରୁଚିତା, ଆଜି ତୋର ପ୍ରଥମ ରୋଷେଇ ଏ ଘରେ, ସେଥିପାଇଁ ମୁଁ କହୁଥିଲି ଭଗବାନଙ୍କ ପାଇଁ ପ୍ରସାଦ ଆଉ ଆମ ସମସ୍ତଙ୍କ ପାଇଁ ଜଳଖିଆ ତୁ ଏକୁଟିଆ କରିବୁ, କାହାରି କୌଣସି ସାହାଯ୍ୟ ବିନା।
ରୋଷେଇ କରିବା ଜାଣିଛୁ ତ?
ଆଜ୍ଞା ଜେଜେମା।
ତାହେଲେ ଠିକ ଅଛି, ଆରମ୍ଭ କର। ଏ କଣ ରିତୁ?
ଜେଜେମା, ଏସବୁ ରୁଚିତା ହିଁ ମଗେଇଥିଲେ।
ଆକ୍ଚୁଆଲି ଜେଜେମା, ଆଜି ମୋର ପ୍ରଥମ ରୋଷେଇ ତ, ସେଥିପାଇଁ ପୂଜା କରିବାର ଥିଲା ମୋର।
ବାପା ମା ସବୁ ଶିଖେଇକି ପଠେଇଛନ୍ତି।
ସେମାନେ ତ ଶିଖେଇକି ପଠେଇବେ ନା ମା, ନହେଲେ ଇଏ ଭଲେଇ ହେବାର ଦେଖାଣିଆ କେମିତି କରିଥାନ୍ତା?
ହେଲେ ଏଇ ଦେଖାଣିଆରୁ ଅଗ୍ନି ପରୀକ୍ଷା ପାସ୍ କରିପାରିବନି ଇଏ।
ଅଗ୍ନି ପରୀକ୍ଷା?
ଆମ ଘରର ବୋହୂ ହବାର ବହୁତ ସଉକ ଅଛି ନା ୟାର। ଆଜିଠାରୁ ସ୍ୱପ୍ନରେ ବି ଏକଥା ଭାବିବାକୁ ଡରିବ ଇଏ। ତୁ ଖାଲି ଦେଖି ଚାଲ।
ଇଏ କଣ କରୁଛୁ?
ଆଜ୍ଞା ମା, ସେ ମୋ ଜେଜେମା କୁହନ୍ତି ଯେ କ୍ଷୀର ହିଁ ଏକମାତ୍ର ଏଭଳି ଜିନିଷ ଯାହା ସମ୍ପୂର୍ଣ୍ଣ ରୋଷେଇ ଘରକୁ ଖରାପ କରିଦିଏ ଉତୁରିକି। ଆଉ ଗୋଟେ ନୂଆ ବୋହୂର କର୍ତ୍ତବ୍ୟ ଏଇଟା ଯେ ସିଏ ନିଜ ରୋଷେଇ ଘରେ କେବେ କିଛି ଅଘଟଣ ଘଟିବାକୁ ନ ଦେବାଟା। ସେଥିପାଇଁ ମୁଁ ସବୁଠୁ ଆଗ କ୍ଷୀର ଉତୁରଉଛି।
ୱାଓ ରୁଚିତା, ଏକଥା ତ ମୁଁ ବି ଜାଣିନଥିଲି।
ଶିଖେଇଥିବା କଥାର ଜ୍ଞାନ ତ ସମସ୍ତଙ୍କ ପାଖରେ ଥାଏ, ହେଲେ ବୋହୂର ପ୍ରକୃତ ଜ୍ଞାନ ସେତେବେଳେ ଜଣାପଡ଼େ ଯେତେବେଳେ ସେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବ ଯାହା ବିଷୟରେ ସେ ଚିନ୍ତା ବି କରିନଥିବ। ତତେ ବି ଆଜି କିଛି ସେଇଭଳି ପରୀକ୍ଷା ଦବାକୁ ପଡ଼ିବ, ଯେମିତି ଆମକୁ ସାନ୍ତ୍ୱନା ମିଳିଯିବ ଯେ ତୋ ଭିତରେ ଗୋଏଲ ପରିବାରର ପ୍ରକୃତ ବୋହୂ ହେବାର ଗୁଣ ଅଛି।
ଆଜ୍ଞା ଜେଜେମା, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଏଥିରେ ଗୋଟିଏ ଜାଗାରେ ଗୁଣ୍ଡ ଚିନି ଆଉ ଗୋଟିଏରେ ଲୁଣ ଅଛି। ନ ଛୁଇଁକି ନ ଚାଖିକି କହିବୁ ତୁ ଯେ କୋଉଥିରେ ଚିନି ଅଛି ଆଉ କୋଉଥିରେ ଲୁଣ।
ଲୁଣ ଆଉ ଚିନି ପ୍ରତ୍ୟେକ ଖାଦ୍ୟର ମୂଳଦୁଆ ହେଇଥାଏ, ଆଉ ତା ବିଷୟରେ ପ୍ରତ୍ୟେକ ଝିଅ ଜାଣିଥିବା ଦରକାର।
ଦିଟା ଯାକ ତ ସମାନ ଦେଖାଯାଉଛି, କେମିତି ଚିହ୍ନିବି ମୁଁ? ମା, ଏଥିରେ ଲେଫ୍ଟ ବୋତଲରେ ଚିନି ଅଛି ଆଉ ରାଇଟ୍ ବୋତଲରେ ଲୁଣ ଅଛି।
ହଁ ମା, ରୁଚିତା ପୁରା ଠିକ୍ କହୁଛନ୍ତି। ଏଥିରେ ଲୁଣ ଅଛି ଆଉ ସେଇଟା ଚିନି।
ତୁ କେମିତି ଜାଣିଲୁ ରୁଚିତା?
ମା, ଗୋଟେରେ ଚାମଚ ଛୋଟ ଅଛି ଆଉ ଗୋଟେରେ ବଡ଼। ଆଉ ଲୁଣ ସବୁବେଳେ ଆମେ କମ୍ ପକେଇଥାଉ, ତେଣୁ ସେଥିରେ ସବୁବେଳେ ଛୋଟ ଚାମଚ ହିଁ ରଖାଯାଇଥାଏ।
ଠିକ ଅଛି, ଏବେ ଦ୍ୱିତୀୟ ପରୀକ୍ଷା।
ଆଜ୍ଞା ମା। ଏଇଟା ଅଟା ରୁଚିତା, ଏଥିରେ ତୁ ପ୍ରସାଦ ପାଇଁ ପୁରୀ ତିଆରି କରିବୁ। ପୁରା ପୁରୀ ଗୋଲ ଆଉ ପତଳା। ନା, ବେଲଣା କାଠି ଧରିବୁନି।
ମା, ବେଲଣା କାଠି ବିନା ପୁରୀ କେମିତି ହବ?
ସେଇଟା ତ ରୁଚିତା ହିଁ କହିବ।
ଜାଣିନି ଏ ଦି ଜଣ ତମ ସହିତ ଏମିତି ପରୀକ୍ଷା କାହିଁକି ନେଉଛନ୍ତି। ଯେତେବେଳେ ମୁଁ ଆସିଥିଲି ସେତେବେଳେ ମୋ ଠାରୁ ତ ଏମିତି ପରୀକ୍ଷା ନେଇନଥିଲେ।
ସମୟ ସହିତ କିଛି ନୀତି ନିୟମ ବି ବଦଳି ଯାଇଥାଏ ଅପା, ଆଉ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ଆରେ କଣ ହେଲା? ଚାଲ ସେଠିକି। ହେ ଭଗବାନ, ମୁଁ କଣ କରିବି? କୋଉ ବଳଦକୁ ମୋ ଘରକୁ ପଠେଇ ଦେଇଛ କେଜାଣି? 26 ବର୍ଷ ହେଲାଣି ରୋଷେଇ କରୁଛି, ହେଲେ କାମ ଆଜି ବି ସେମିତି କରୁଛି ଯେମିତି 26 ମିନିଟ ହେଲା କରୁଛି।
ମା, ଆଜି ରୁଚିତାର ରୋଷେଇ ଘରରେ ପ୍ରଥମ ଦିନ, ବାସ୍ ସେଇ ଟେନସନରେ ଇଏ।
ରୁଚିତା ପାଇଁ ମୋର ବି ଚିନ୍ତା ହଉଛି, ହେଲେ ତାର ମାନେ ତ ଏଇଆ ନୁହେଁ ନା ଯେ ମୁଁ ନିଜକୁ ଜାଳିଦେବି। ନିଜ ଝିଅ ଉପରେ ବିଶ୍ୱାସ ରଖ, ତୋଠୁ 10 ଗୁଣ ବେଶୀ ବୁଦ୍ଧିମତୀ ସିଏ। ଆଉ ତୋ ଭଳି ପ୍ରଥମ ଦିନ ରୋଷେଇରେ ହାଲୁଆ ପୋଡ଼ିଦବନି ସେ।
ହଁ ତ, ତା ଶାଶୁ କୋଉ ଚୁଲିରେ ହାଲୁଆ କରେଇବେ କି ତାଠାରୁ?
ହାତ ଠିକ ହେଇଗଲା?
ହଁ, thank you ମା।
Thank you ରେ ପେଟ ପୁରିବନି ରେ ମା। ରୁଚିତାର ରୋଷେଇ କଥା ଭାବି ନିଜ ଘର ରୋଷେଇ କଥା ଭୁଲି ଯିବୁନି। ଜଲ୍ଦି ମୋ ପାଇଁ ଜଳଖିଆ ତିଆରି କର, ଭୋକ ଲାଗିଲାଣି ମତେ।
ଆପଣ ଭିତରକୁ ଯାଆନ୍ତୁ, ମୁଁ ଆଣୁଛି। ଏଠି ତ ବେଳେବେଳେ ଗୋଟେ ଶାଶୁଙ୍କୁ ବି ମୁଁ ସମ୍ଭାଳି ପାରୁନି, ଆଉ ବିଚାରୀ ରୁଚିତା ମୁଣ୍ଡ ଉପରେ ତା ଶାଶୁଙ୍କ ସହିତ ଜେଜେ ଶାଶୁ ବି ଅଛନ୍ତି।
ମା, ମୁଁ ସବୁ ଭଲରେ କରିଛି ତ?
ରେଜଲ୍ଟ ତ ମା ହିଁ କହିବେ, ତା ବି ଶେଷ ପରୀକ୍ଷା ପରେ। ଆଉ ହଁ, ତତେ ଠାକୁରଙ୍କ ପାଇଁ କ୍ଷୀରି ବି ତିଆରି କରିବାର ଅଛି, ତା ବି ଚାଉଳ ଆଉ ଚିନି ବିନା। କାହିଁକି ନା ମାଙ୍କର ଡାଇବେଟିସ୍ ଅଛି ଆଉ ମିଠା ଚାଉଳ ତାଙ୍କୁ ମନା ଅଛି। ଅଧଘଣ୍ଟାରେ ଭୋଗ ଲାଗିବ, ସେ ପର୍ଯ୍ୟନ୍ତ ସମସ୍ତେ ଜଳଖିଆ ପାଇଁ ବି ଚାଲି ଆସିବେ। ସେଥିପାଇଁ ସବୁକିଛି ରେଡି କରିକି ରଖିବୁ। ଚାଲନ୍ତୁ ମା।
ଚାଉଳ ଆଉ ଚିନି ବିନା କ୍ଷୀରି କେମିତି ତିଆରି କରିବି?
ଆଜି ଏଯାଏଁ ଜଳଖିଆ ତିଆରି ହେଇନି।
ତୋର ସର୍ବଗୁଣ ସମ୍ପନ୍ନ ବୋହୂ ତିଆରି କରୁଛି ଜଳଖିଆ। ଗଲା ଦେଢ଼ ଘଣ୍ଟା ହବ ରୋଷେଇ ଘରେ ଅଛି, ହେଲେ ଜଳଖିଆ କଥା ତ ଛାଡ଼, ଏପର୍ଯ୍ୟନ୍ତ ଏଠି ପାଣି ବି ଥୋଇନି ସେ।
ଲାଗୁଛି ଆଜି ବୋଧହୁଏ ଠାକୁରଙ୍କୁ ସିଧା କାଜୁ ଆଉ କିସମିସ ହିଁ ଭୋଗ ଲଗେଇବାକୁ ପଡିବ ମା।
ଏତେ ଜଣଙ୍କ ପାଇଁ ପ୍ରଥମ ଥର ରୋଷେଇ କରୁଛୁ ସିଏ, ତେବେ ଟାଇମ୍ ତ ଲାଗିବ ନା ମା।
ଛାଡ଼ିଦେ ନରେଶ, ଆଉ ଏତେ ଓକିଲାତି କରନି ତାର। ଯୋଉଟା ଭୁଲ ମାନେ ଭୁଲ। ଯୋଉ ଝିଅ ରୋଷେଇ ଘର ସମ୍ଭାଳି ପାରୁନି ସେ ସର୍ବଗୁଣ ସମ୍ପନ୍ନ କେମିତି ହେଇପାରିବ? ଲାଗୁଛି ଆଜି ତ ଔଷଧ ବି ଖାଲି ପେଟରେ ହିଁ ଖାଇବାକୁ ହବ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
ସବୁ କାମ ତ ହେଇଗଲା, ହେଲେ ବିନା ଚାଉଳ ଆଉ ଚିନିରେ କ୍ଷୀରି କେମିତି କରିବି, ଏଇଟା ହିଁ ବୁଝିପାରୁନି।
ନିହାର, ବାହାଘର ହେଇଯାଇଛି ତୋର, 14 ବର୍ଷ ପାଇଁ ଜେଲ ଦଣ୍ଡ ମିଳିନି ଯେ ତୁ ସବୁବେଳେ ମୁହଁ ଓଳେଇ ବୁଲୁଛୁ। ଯେତେବେଳେ ରୁଚିତା ଆସିବ ତା ସାମ୍ନାରେ ଏମିତି ମୁହଁ ଓଳେଇ ବୁଲିବୁ ନାହିଁ, ବୁଝିଲୁ?
ମୋର ଔଷଧ ଖାଇବାର ସମୟ ହେଇଗଲାଣି। ସମସ୍ତଙ୍କ ମୁହଁ ଭୋକରେ ବି ଶୁଖିଗଲାଣି, ହେଲେ ଏପର୍ଯ୍ୟନ୍ତ ଖାଇବାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏଇଥିପାଇଁ କୁହନ୍ତି ବିଚାର ନ କରି ଫଇସଲା କଲେ ପସ୍ତେଇବା ଛଡ଼ା ଆଉ କିଛି ବି ମିଳେନି।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଶୀଘ୍ର ଯାଇ ଆପଣଙ୍କ ପାଇଁ କିଛି ରାନ୍ଧିକି ନେଇ ଆସୁଛି।
ଷ୍ଟାଇଲିଶ ଦେଖାଯାଉଛି। ଆଜି ତ ମୁଁ ଏ ସାଲାଡ ସବୁ ଖାଇବି।
ଏଇଟା କ'ଣ?
ଇଏ ଆଳୁର ଚୋପା। ଘରେ ଏଥିରେ ପକୁଡ଼ି ତିଆରି ହୁଏ, ତେଣୁ ମୁଁ ଭାବିଲି ଯେ ଏଠି ବି କରିଦେବି।
ଇଏ କେମିତିକା ନୂଆ ଡିସ୍କ? ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି।
ସେସବୁ ତ ଠିକ ଅଛି, ହେଲେ ପ୍ରସାଦ ପାଇଁ କଣ? ସେଥିପାଇଁ କଣ କରିଛୁ ତୁ?